ପ୍ଲସ୍ ଖବର ହିଁ।
ଯୁବ କବି ନବକିଶୋର ମଲ୍ଲିକ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାଲିଆମ୍ପା ଗ୍ରାମର ଯୁବ କବି ଶ୍ରୀ ନବକିଶୋର ମଲ୍ଲିକଙ୍କ ସହ ଏକ ସାକ୍ଷାତକାର, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଯୁବକବି। ଏକାଧାରରେ ସେ ଜଣେ କବି, ସମାଜସେବୀ, ଶାନ୍ତ, ସରଳ, ନିଷ୍ଠାପର ବ୍ୟକ୍ତି ଏବଂ ଜଣେ ଭଲ ମଣିଷ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଢେଙ୍କାନାଳ ଜିଲ୍ଲାର ବାଲିଅମ୍ବା ଗ୍ରାମରେ ମୋର ଜନ୍ମ। ବାପା, ମୋ ନାଁ ନବକିଶୋର ମଲ୍ଲିକ, ବାପା ଦୈତାରୀ ମଲ୍ଲିକ, ମାତା ନିଶାମଣି ମଲ୍ଲିକ। ମୁଁ କୃଷି କାର୍ଯ୍ୟ କରେ, ପିଲାଙ୍କୁ ମଣିଷ କରିଛି, ପାଠ ପଢ଼େଇଛି, କରୁଛି ବି ଏବେ। ଆଉ କବିତାଟା ଲେଖା ମୁଁ ଜାରି ରଖିଛି, ଅନେକ ପୁରସ୍କାର ପାଇଛି। 2018 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ପୁରସ୍କାର ପାଉଛି। ଆଉ ମୋର ପ୍ରଥମ କବିତା ଏଇ ସ୍ୱଦେଶ ମାଟିରେ, ତାପରେ ନଈ ସେପାରି ଆସୁଛି ପ୍ରିୟା, ତାପରେ ହେଉଛି ଏବେ ସହରଟା ଶୋଇଗଲା ପରେ କବିତା ଲେଖା ଚାଲିଛି, ଯେଉଁ ପ୍ରିଣ୍ଟ ହେଇସାରିଛି। ତାପରେ ଏମିତି ବି କବିତା ଗୋଟିଏ ପରେ ଗୋଟିଏ ମୁଁ ଲେଖି ଚାଲିଛି। ଯେତେ ପ୍ରତିବନ୍ଧକ ଆସିଲେ ବି ଲେଖା କଲମରୁ ମୋର ଲେଖା କେବେ ବନ୍ଦ କରିନି। ଏଇ ପ୍ରତିଭା ମୁଁ ଜାରି ରଖିବି। ଆଉ ଆଗକୁ ଯୁବପିଢ଼ିମାନେ କେମିତି ଆଗେଇବେ, ସମାଜରେ ମଣିଷ ଭଳି ମଣିଷଟିଏ ହେବେ, ମୋର ଏଇ ପ୍ରତିଜ୍ଞା ଜାରି ରଖିଛି। କବିତା ଯେତେ ଦୂରେ ଥିଲେ ତୁମେ। ଯେତେ ଦୂରେ ଥିଲେ ତୁମେ ଜାଣେ ଅତି ନିଜର ନିଜର, ଜହ୍ନ ହୋଇ ଆସ ଶୂନ୍ୟ ଆକାଶର, ତାରା ହୋଇ ଆସ ଅମାବାସ୍ୟା ତିଥିର, ମୁକ୍ତା ହୋଇ ଆସ ତୁମେ ହୋଇ ରତ୍ନାକର, ଶୀତଳତା ଭରିଦିଅ ଗ୍ରୀଷ୍ମ ସକାଳ ସନ୍ଧ୍ୟାର, ଜଳଧାରା ପାଲଟି ଯାଅ ତୁମେ ବର୍ଷା ଋତୁର, ପଦ୍ମଫୁଲ ହୋଇ ଫୁଟ ତୁମେ ସରୋବର, ହେମବିନ୍ଦୁ ପାଲଟି ଯାଅ ସବୁଜ ଘାସର, ସୁନାଫୁଲ ପାଲଟି ଯାଅ ଜାଡ଼ୁଆ ଶୀତର, କୋଇଲିର ରୂପ ନେଇ ଆସ ତୁମେ ବସନ୍ତ ମଳୟର, ଆଜି ଶୁଭୁଛି ମୋ ପ୍ରିୟାର କଣ୍ଠସ୍ୱର, କହିଯାଏ କାନେ ମୋର ସେ ଅତି ଆପଣାର। ସୂର୍ଯ୍ୟ ଥାଏ ଯେତେ ଦିନ ଏ ପୃଥିବୀର, ନଦୀ ବହେ ଯେତେ ଦିନ ଏ ସାଗରର, ଆମ ପ୍ରେମ ରହିଥାଉ ଯୁଗ ଯୁଗାନ୍ତର, ଯୁଗ ଯୁଗାନ୍ତର। ଚାଲିଚଳନ, ଭାଷା, ଭାବଧାରା, ପ୍ରକୃତିକୁ ଭୁଲି ଯାଉଛନ୍ତି। ତେଣୁ ମୋର ଅନୁରୋଧ ଆଜିର ଯୁବପିଢ଼ିକୁ, ପ୍ରକୃତିକୁ ଭଲ ପାଆନ୍ତୁ, ସମାଜକୁ ଭଲ ପାଆନ୍ତୁ, ଆଉ ସମାଜରୁ କିଛି ଜିନିଷ ଶିଖିବାକୁ ଚେଷ୍ଟା କରନ୍ତୁ, ତାପରେ ଏ ସମାଜ ଆଗେଇବ। ଏତିକିରେ ମୋର
ଧନ୍ୟବାଦ।